ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତି ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶି ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ତାପରେ ବର୍ଣ୍ଣବା ଆଜିର ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ କ'ଣ ଅଛି ଆସନ୍ତୁ ଜାଣିବା। ଆଜିର ପଞ୍ଚାଙ୍ଗ ହେଉଛି ଇଂରାଜୀରେ ଅଗଷ୍ଟ ମାସ 30 ତାରିଖ, ବାର ହେଉଛି ଶନିବାର। ଓଡ଼ିଆ ମତରେ ଭାଦ୍ରବ ମାସ ଶୁକ୍ଳପକ୍ଷ ତିଥି ହେଉଛି ଆଜି ସପ୍ତମୀ ତିଥି, ରାତ୍ର 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ ଆରମ୍ଭ। ଏବଂ ବିଶାଖା ନକ୍ଷତ୍ର ଦିନ 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ତୁଳାଚନ୍ଦ୍ର 60 ଦଣ୍ଡ। ଆଜି ତୁଳାଚନ୍ଦ୍ର ଦିନ 7 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଯେହେତୁ ଘାତବାର, ଘାତବାର ଘାତ ନକ୍ଷତ୍ରରେ ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଆଜିର ସୂର୍ଯ୍ୟ ଉଦୟ ଆସନ୍ତୁ ଜାଣିବା। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 31 ମିନିଟ୍ 48 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ, ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ 2 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଏବଂ ଆଜି କେଉଁ କେଉଁ ରାଶିରେ ଆଜି ଘାତଚନ୍ଦ୍ର ଆସନ୍ତୁ ଜାଣିବା। ଆଜି ହେଉଛି ସିଂହ ରାଶି, କନ୍ୟା ରାଶି, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ସିଂହ ରାଶି, କନ୍ୟା ରାଶି, ମକର ରାଶି ମହିଳାଙ୍କର ଘାତଚନ୍ଦ୍ର। ତେଣୁ ଏମାନେ ମଧ୍ୟ ଆଜି ହୁସିଆରି ରହିବା ଦରକାର। ଶାରୀରିକ ପୀଡ଼ା, ଶାରୀରିକ ଆଘାତ, ହଠାତ୍ କିଛି ଦୁର୍ଯୋଗ ମଧ୍ୟ ହୋଇପାରେ। ତେଣୁ ପାଇଁ ଏମାନେ ସତର୍କ ରହିବା ନିହାତି ଆବଶ୍ୟକ। ରାହୁକାଳ ସମୟ ଆସନ୍ତୁ ଜାଣିବା। ଦିନ 8 ଘଣ୍ଟା 39 ମିନିଟରୁ ଦିବା 10 ଘଣ୍ଟା 12 ମିନିଟ୍ ମଧ୍ୟରେ ରାହୁକାଳ ସମୟର ଅବଧି। ଏବଂ ଜାଣିବା ଆଜିର ଅମୃତ ବେଳା ବିଷୟ, କେଉଁ ସମୟ ଆଜି ବେଳା ଭଲ ଅଛି ଜାଣିବା, ଶୁଭ କାର୍ଯ୍ୟ କରଣୀୟ। ଆଜି ଅମୃତ ବେଳା ବିଷୟ ଦିନ 8 ଘଣ୍ଟା 51 ମିନିଟ୍ ଗତେ ଦିନ 12 ଘଣ୍ଟା 9 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଏ ସମୟ ତକ ବହୁତ ଶୁଭକାରକ। ତେଣୁ ଏ ସମୟରେ ଆଜି ସବୁ କାର୍ଯ୍ୟ କରିବା ଠିକ୍। ବିଚାର କରିବା ସମସ୍ତ ରାଶିର ଫଳ ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ଆଜିର ଟିପ୍ସ ବିଷୟରେ ଜାଣିବା, ବହୁତ ମହତ୍ୱପୂର୍ଣ୍ଣ କଥା। ନିସନ୍ତାନ କେସ୍, ସନ୍ତାନ ନହେବା କେଉଁ କାରଣରୁ ସନ୍ତାନ, ମାନେ ଆମର ଗ୍ରହ ନକ୍ଷତ୍ର ଜାତକ ଉପରକୁ, କୁଣ୍ଡଳୀ ଉପରକୁ, ଚକ୍ର ଉପରକୁ ଆସିଲେ କେଉଁ କେଉଁ ଦୋଷ ଥିଲେ ସନ୍ତାନହୀନତା କରାଏ ଜାଣିବା। ସେ ଗୋଟା ଆଜି ମୁଖ୍ୟ ଜିନିଷ। ସନ୍ତାନ ମଧ୍ୟ ପ୍ରାପ୍ତ ହୁଏ ନାହିଁ। ପୁରୁଷ ଲଗ୍ନେ ଜନ, ସ୍ତ୍ରୀ ଲଗ୍ନେ ଧନ, ଆଷ୍ଟ୍ରୋଲୋଜି ପ୍ରମାଣ। ସନ୍ତାନ ନ ହେଉଛି ସେଠି ସ୍ୱାମୀ ଜାତକ ଦେଖାହେବ, ପୁରୁଷ ଲୋକଙ୍କର ଜାତକ ଦେଖାହେବ। ଏଠି ସ୍ତ୍ରୀ ଲୋକଙ୍କର ଜାତକରୁ ସନ୍ତାନ ନ ହେବା ବିଚାର କରାଯାଏ ନାହିଁ। ସନ୍ତାନ ହେବ କି ନ ହେବ ସ୍ତ୍ରୀ ଲୋକଙ୍କ ଜାତକରୁ ବିଚାର କରାଯାଏ ନାହିଁ। ଏଇଟା କେବଳ ସ୍ୱାମୀ ଜାତକରୁ ହିଁ ବିଚାର କରାଯାଏ, ପୁରୁଷ ଜାତକରୁ ବିଚାର କରାଯାଏ। ସ୍ତ୍ରୀ ଲଗ୍ନେ ଧନ, ସ୍ୱାମୀ କେତେ ଡେଭଲପମେଣ୍ଟ କରିବ, କେତେ ଉପରକୁ ଉଠିବ, କେତେ ରୋଜଗାର କରିବ ଅର୍ଥ, ସେଇଟା ସ୍ତ୍ରୀ ଲୋକଙ୍କ ଜାତକରୁ ଦେଖାଯାଏ। ତେଣୁକରି ସ୍ତ୍ରୀ ହେଉଛି ଲକ୍ଷ୍ମୀ। ଆମେ ବିଚାର କରିବା ସନ୍ତାନ ନ ହେବାର କାରଣ କ'ଣ ଏବଂ ପ୍ରତିକାର ତାକୁ ଜଣାଇବା, ପ୍ରତିକାର ଜଣାଇବା, କ'ଣ ପ୍ରତିକାର କଲେ ସନ୍ତାନ ମଧ୍ୟ ହେବ। ମୋଟାମୋଟି ଭାବରେ ବିଚାର କରିବା ସନ୍ତାନ ନ ହେବାଟା କାରଣ କ'ଣ, ମୁଖ୍ୟ କାରଣ କେଉଁ କେଉଁ ଉଦ୍ଦେଶ୍ୟରେ ସନ୍ତାନ ହୁଏନି। ଚକ୍ର ଭିତରେ ପଞ୍ଚମ ସ୍ଥାନ ହେଉଛି ବୃହସ୍ପତିଙ୍କର ସ୍ଥାନ। ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ। ଯଦି ସନ୍ତାନ ଘରେ ବୃହସ୍ପତି ରହିଲା, ସେ ଯଦି ମିତ୍ର ରାଶି ହେଇଥିବ, ବୃହସ୍ପତିଙ୍କର ସ୍ୱଗୃହ ହେଇଥିବ କିମ୍ବା ମିତ୍ର ରାଶି ହେଇଥିବ, ତାହେଲେ ସନ୍ତାନ ହେବନି। ଓଲଟା କଥା ଇଏ, ଯଦି ବୃହସ୍ପତିଙ୍କର ମିତ୍ର ରାଶି ହେଇଥିବ, ବୃହସ୍ପତି ମିତ୍ର ସ୍ଥାନରେ ଥିବେ କିମ୍ବା ସ୍ୱଗୃହସ୍ଥ ହେଇଥିବେ, ନିଜ ଘର ହେଇଥିବ, ତାହେଲେ ସନ୍ତାନ ହେବନି। ବୃହସ୍ପତି କିନ୍ତୁ ସନ୍ତାନ କାରକ, ପୁତ୍ର କାରକ ଗ୍ରହ ହେଲା ବୃହସ୍ପତି। ବୃହସ୍ପତି ଚାହିଁଲେ ଗୋଟେ ମାନବର, ଗୋଟେ ବ୍ୟକ୍ତିର ପୁତ୍ର ସନ୍ତାନ ହୁଏ। ବୃହସ୍ପତି ହେଲା ପୁତ୍ର କାରକ ଗ୍ରହ ଏବଂ ପୁତ୍ର ଦିଅନ୍ତି ବୃହସ୍ପତି। କିନ୍ତୁ ମିତ୍ର ଗୃହରେ ରହିଲେ, ସ୍ୱସ୍ଥାନରେ ସ୍ୱଗୃହରେ ରହିଲେ ବୃହସ୍ପତି ନିଷ୍ଫଳ, ଫଳ ଦିଏନି। ଯଦି ବୃହସ୍ପତି ଶତ୍ରୁ ସ୍ଥାନରେ ରହିଛନ୍ତି ଏବଂ ନିଜର ଘର ନୁହଁ, ଅତ୍ୟନ୍ତ ଭଲ ଫଳ ଦେବେ। ଆପଣମାନେ ଯଦି ସନ୍ତାନ, ସବୁ ଗ୍ରହଙ୍କର ସନ୍ତାନ ହେବ, ପୁଣି ସବୁ ଗ୍ରହଙ୍କର ନ ହେବ, ବିଚାର ମଧ୍ୟ ଅଛି ସମସ୍ତଙ୍କ ପାଇଁ। କିନ୍ତୁ ମୁଖ୍ୟତଃ ଆମେ ବିଚାର କରିବା, ବୃହସ୍ପତି ହେଲା ପୁତ୍ରକାରକ ଗ୍ରହ, ସନ୍ତାନକାରକ ଗ୍ରହ ହେଲା ବୃହସ୍ପତି। ଆମର ପଞ୍ଚମ ସ୍ଥାନରେ ଯେଉଁ ଗ୍ରହ ଥାନ୍ତୁ, ପଞ୍ଚମ ଘର ସନ୍ତାନ ବିଚାର କରାଯାଏ ଏବଂ ପଞ୍ଚମ ଘରୁ ଆରୋଗ୍ୟ ସ୍ଥାନ ବିଚାର କରାଯାଏ, ରୋଗ ସ୍ଥାନ ବିଚାର କରାଯାଏ। ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏଇ ଘର ବିଚାର କରାଯାଏ ରୋଗ, ମାନେ ରୋଗ ସୃଷ୍ଟି ହେବା। ଆରୋଗ୍ୟ କେଉଁ ଘର ବିଚାର କରାଯିବ? ଆରୋଗ୍ୟ ବିଚାର କରାଯାଏ ପଞ୍ଚମ ସ୍ଥାନରୁ ଏବଂ ପଞ୍ଚମ ସ୍ଥାନରୁ ବିଚାର କରାଯାଏ ମଧ୍ୟ ସନ୍ତାନ। ତେଣୁ ମୋଟାମୋଟି ଭାବରେ ବିଚାର କଲେ ବୃହସ୍ପତି ହେଲା ପୁତ୍ର ସନ୍ତାନ କାରକ ଗ୍ରହ। ଯେଉଁମାନଙ୍କର ସନ୍ତାନ ନ ହେବା, ନ ହେଉନି ଏବଂ ଯେଉଁମାନଙ୍କର ସନ୍ତାନ ଥାଇ ଯଦି ପୁତ୍ର ସନ୍ତାନ ଚାହୁଁଛନ୍ତି, ତାହେଲେ ଗୋଟେ ପ୍ରତିକାର କରନ୍ତୁ। ସର୍ଟ ପ୍ରତିକାର ମୁଁ କହୁଛି ବୃହସ୍ପତିଙ୍କ ପାଇଁ। ବ୍ରାହ୍ମଣ ଗୁରୁଙ୍କର ସେବା କରନ୍ତୁ ପ୍ରଥମ ଜିନିଷ। ଆପଣଙ୍କର ବ୍ରାହ୍ମଣ ଆପଣଙ୍କର ଘରକୁ ଯେଉଁ ଆସୁଛନ୍ତି କୁଳ ପୁରୋହିତ ଆଉ ବ୍ରାହ୍ମଣ, ସେମାନଙ୍କର ବହୁତ ସେବା କରନ୍ତୁ, ତାଙ୍କୁ ଦାନ ଧର୍ମ ଦିଅନ୍ତୁ ଏବଂ ତାଙ୍କୁ ସେବା କରନ୍ତୁ, ତାଙ୍କୁ ଭକ୍ତି କରନ୍ତୁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯିଏ ଦୁଆର ମୁଖକୁ ଯେଉଁ ଭିକ୍ଷାର୍ଥୀ ଆସୁଛି ଭିକ ମାଗିବା ପାଇଁ, ଦାନ ମାଗିବା ପାଇଁ, କାହାକୁ ଫେରାନ୍ତୁନି, ସମସ୍ତଙ୍କୁ ଦାନ ଧର୍ମ କରନ୍ତୁ, ଦାନ ଦିଅନ୍ତୁ। ଦୁଃଖୀ ରଖି ଗରିବଙ୍କୁ ଚିହ୍ନନ୍ତୁ। ଆଉ ପିତୃମାତୃ, ପ୍ରଥମ ଜିନିଷ ହେଉଛି ପିତୃମାତୃ, ମା ବାପାଙ୍କର ଅତ୍ୟନ୍ତ ସେବା କରନ୍ତୁ। ସମସ୍ତଙ୍କୁ ସେବା କଲେ ଯେତେବେଳେ ଲୋକ ଗୋଟେ ସେବାରେ ସନ୍ତୁଷ୍ଟି ଯାଏ, କ'ଣ କୁହେ? ଏ ତୋର ପୁଅଟିଏ ହଉ, କଥାରେ କହନ୍ତିନି ତୋର ପୁଅଟିଏ ହଉ। ଏଇ ଗୋଟାକ ହେଉଛି ଆଶୀର୍ବାଦ, ଏଇ ଗୋଟାକ ହେଉଛି ଧର୍ମ। ସମସ୍ତେ କହନ୍ତି ଏ ଜିନିଷଟା, ସମସ୍ତେ ହିଁ କହନ୍ତି ନା। ତେଣୁ ପିତୃମାତୃଙ୍କର ଆଶୀର୍ବାଦ ଦରକାର। ପିତୃମାତୃଙ୍କର ସେବା ଯଥେଷ୍ଟ କରନ୍ତୁ, ଅତ୍ୟନ୍ତ କରନ୍ତୁ, ଯେମିତି ସେ ନିବିଡ଼ ସମ୍ପର୍କ, ମାନେ ଅତ୍ୟନ୍ତ ଭଲ ପାଇବେ। ପିତୃମାତୃଙ୍କର ସେବା କରନ୍ତୁ। ଆଉ ଗୋଟେ ଜିନିଷ କହୁଛି, ହଳଦୀ ପାଣି, ହରିଦ୍ରା ଜଳ, ହଳଦୀ ପାଣି ପ୍ରତ୍ୟେକ ଦିନ କଦଳୀ ଗଛ ମୂଳେ ଢାଳନ୍ତୁ। କଦଳୀ ଗଛ ହେଉଛନ୍ତି ବୃହସ୍ପତି କାରକ ଗ୍ରହ, ମାନେ ବୃହସ୍ପତି ହେଉଛନ୍ତି କଦଳୀ ଗଛ। କଦଳୀ ଗଛକୁ ପୂଜା କରନ୍ତୁ ବୃହସ୍ପତି ମହାଗ୍ରହଙ୍କ ନାଁରେ। କଦଳୀ ଗଛରେ ଯେମିତି କହିଥିଲି ପୂର୍ବ କାଲି ଲିପିକିରି ଯେମିତି ବିବାହ ପାଇଁ କହିଥିଲି, ସେମିତି ସନ୍ତାନ ପାଇଁ ମଧ୍ୟ ସେ କଦଳୀ ଗଛ ବୃହସ୍ପତିଙ୍କର ମୁଖ୍ୟ। କଦଳୀ ଗଛ ମୂଳରେ ଦୈନିକ ଢାଳନ୍ତୁ ହରିଦ୍ରା ଜଳ, ହଳଦୀ ଜଳ ଏବଂ ଗୋରା ବ୍ରାହ୍ମଣଙ୍କୁ ଦେଖି ହଳଦିଆ ବସ୍ତ୍ର ଦାନ କରନ୍ତୁ। ହଳଦୀ ଏବଂ ଅରୁଆ ଚାଉଳ ଦେହରେ କିଛି ହଳଦୀ ମିଶାଇ ଅରୁଆ ଚାଉଳ ମଧ୍ୟ ଦାନ କରନ୍ତୁ ଗୋରା ବ୍ରାହ୍ମଣଙ୍କୁ, କାରଣ ଆଦିରେ ବୃହସ୍ପତି ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ନିସନ୍ତାନ କେସେ ସନ୍ତାନ ହେବ, ହେବନି କ'ଣ? ମନ୍ତ୍ର ମନ ଏକ ହେଲେ କାର୍ଯ୍ୟ ହୁଏ ସିଦ୍ଧି, କାର୍ଯ୍ୟ ସିଦ୍ଧି ହୋଇଗଲେ ସିଦ୍ଧି ହୁଏ ବୁଦ୍ଧି, ସିଦ୍ଧି ବୁଦ୍ଧି ଯେବେ ହୃଦୟ ଚେତା ପାଇଯିବ, ସେ ଜନଙ୍କୁ ରୋଗ ଦୁଃଖ ଶୋକ କେବେ ନ ଲାଗିବ, ମହାପୁରୁଷ ଲେଖିଛନ୍ତି। ମନ୍ତ୍ର ସାଙ୍ଗରେ ମନ ଦରକାର। ମୁଁ ପ୍ରତିକାର କହିଦେବି, ଆପଣ ପ୍ରତିକାର ସେତିକି ଭାବଭକ୍ତିରେ କଲେ ନିଶ୍ଚିନ୍ତ ଫଳ ମିଳିବ। ସେତିକି ଭାବଭକ୍ତିରେ କରିବା ଦରକାର, କଲେ ନିଶ୍ଚିନ୍ତ ହିଁ ଫଳ ମିଳିବ। ଏ ଭାବ ଯେଉଁ ପର୍ଯ୍ୟନ୍ତ ନ ଅଛି ସେ ପର୍ଯ୍ୟନ୍ତ ଆମେ ଆମର ଯେ ଧୈର୍ଯ୍ୟ ଆମେ ହରାଇବା, ଧୈର୍ଯ୍ୟ ଯଦି ଆମେ ଠିକ୍ ନ ରଖିବା, ଆମେ କୌଣସି କାମରେ ଜୟ କରିପାରିବା ନାହିଁ। ଧୈର୍ଯ୍ୟ ଦେବ ତାହେଲେ ନିଶ୍ଚିନ୍ତ ଆମେ ସବୁ କାର୍ଯ୍ୟରେ ଜୟ କରିପାରିବା। ଆପଣ ଏଇ ପ୍ରତିକାର କରନ୍ତୁ ଯେଉଁମାନଙ୍କର ପୁତ୍ର ସନ୍ତାନ ପାଇଁ ଆଶା କରିଛନ୍ତି ଏବଂ ଯେଉଁମାନଙ୍କର ନିସନ୍ତାନ, ଏହି ପ୍ରତିକାର କରନ୍ତୁ। ଦୈନିକ ଗୁରୁବାର କଦଳୀ ଗଛ ପ୍ରତ୍ୟେକ ଦିନ ବି କଦଳୀ ଗଛ ମୂଳେ ହଳିଦ୍ରା ଜଳ, ହଳଦୀ ପାଣି ଢାଳନ୍ତୁ, ବୃହସ୍ପତି ମହାଗ୍ରହଙ୍କ ମୁଣ୍ଡିଆ ମାରନ୍ତୁ, କିଛି ଦାନ ଧର୍ମ କରନ୍ତୁ, ମିଠେଇ ଲଡ଼ୁ କିଛି ଭୋଗ କରି ବୃହସ୍ପତିଙ୍କ ନାଁରେ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, 12 ବର୍ଷରୁ କମ୍ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିନ୍ତ ମନୋବାଞ୍ଛା ପୂର୍ଣ୍ଣ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ସମସ୍ତ ରାଶିର ଫଳ, ମେଷ ରାଶିର ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଅକାରଣରେ ବ୍ୟୟ ବୃଦ୍ଧି ହେବ, ଅକାରଣରେ ଅଯଥା ଖର୍ଚ୍ଚ ହେବ, ଅକାରଣରେ ଆଜି ଆପଣଙ୍କର କ୍ଷତି ହେବ, ବ୍ୟବସାୟରେ ଆଜି କ୍ଷତି ହେବ, ମାନସିକ ଅଶାନ୍ତି ଭୋଗ ହେବ, ଅକାରଣରେ ଅର୍ଥ ମଧ୍ୟ ବିୟୋଗ ହେବ। ଅକାରଣରେ କିଛି ଧନ୍ଦା ମାନେ କିଛି ଯଥାରେ ଲାଗିବନି, ଅଯଥାରେ ଖର୍ଚ୍ଚ ଆଜି ହେବ ଆପଣଙ୍କର। ଏବଂ ନିଜର ଆତ୍ମୀୟ ଲୋକମାନେ ଶତ୍ରୁ ହେଇଯିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ କିନ୍ତୁ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନେ ଆପଣଙ୍କ ଆଜି ଗୁଣ ଦେବେ, ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କ ମନ ଆଜି ଟିକେ ଆନନ୍ଦ ରହିବ, କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ। ଆଉ ଅପରାହ୍ନରେ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଆଂଶିକ ଆପଣଙ୍କର ଅଛି ଭୋଗ ହେବାର, ତେଣୁ ସେଥିପାଇଁ ଆପଣ ଟିକେ ଯତ୍ନବାନ, ଶାରୀରିକ ପୀଡ଼ା ପାଇଁ ଯତ୍ନବାନ ହେବେ। ଏବଂ ମହିଳାମାନେ ଶାନ୍ତିର ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ, କର୍ମସ୍ଥାନକୁ, ଯେକୌଣସି କର୍ମ ଆପଣ କରୁଛନ୍ତି, ବାହାରିଲା ବେଳେ କିଛି ଧଳା ଫୁଲ ନିଅନ୍ତୁ ଏବଂ ଗ୍ରାମ ଦେବତାଙ୍କ ପାଖରେ ଅର୍ପଣ କରନ୍ତୁ। ଗ୍ରାମ ଦେବତାଙ୍କ ମୁଣ୍ଡିଆ ମାରନ୍ତୁ, ତାଙ୍କର ସିନ୍ଦୁର ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଆପଣ କର୍ମରେ ଆଗାନ୍ତୁ, ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ।
ତାପରେ ଆସିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବୃଷ ରାଶିରେ ଧନପ୍ରାପ୍ତି ଯୋଗ ଅଛି, ଅର୍ଥପ୍ରାପ୍ତି ଯୋଗ ଅଛି। ଆଜି ଆପଣଙ୍କୁ କିଛି ଆନନ୍ଦ ମିଳିବ, କିଛି ଖୁସି ଲାଗିବ ଆପଣଙ୍କୁ। ଏବଂ ଆୟ ପୂର୍ବରୁ ଯେଉଁ ସମସ୍ୟା ହେଉଥିଲା, ଯେଉଁ ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ, ଯେଉଁ ସମସ୍ୟା ପୂର୍ବରୁ ହେଉଥିଲା, ଆପଣ ସବୁ କାର୍ଯ୍ୟରେ ବିଫଳତା ଅର୍ଜନ କରୁଥିଲେ, ଆପଣ ସେ କାର୍ଯ୍ୟରେ ଯେ ଚେଷ୍ଟା ଲଗାନ୍ତୁ, ଦେଖିବେ ଆପଣଙ୍କ ଦିନଟା ଆଜି ନିଶ୍ଚିତ ମଙ୍ଗଳ ହେବ। ସବୁ କାର୍ଯ୍ୟର ପୂର୍ଣ୍ଣତା ଆଜି ହେବ, ସମସ୍ତ କାର୍ଯ୍ୟର ପୂର୍ଣ୍ଣତା ଆଜି ଆସିବ, ସବୁ କାର୍ଯ୍ୟ ପୂର୍ଣ୍ଣାଙ୍ଗ ଆଜି ହେଇଯିବ ଆପଣଙ୍କର, କୌଣସି କାମ ଆଜି ଅଟକିବନି। ଏବଂ ଆଜି ଅର୍ଥ ଉପାର୍ଜନ ପାଇଁ ଭଲ ଦିନଟିଏ, କୌଣସି ଦ୍ରବ୍ୟ ଲାଭ ହେଇପାରେ, କିଛି ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଦୂରଯାତ୍ରା କଲେ ଆଜି ଶୁଭ। ଯାନବାହନ ପ୍ରତି ଟିକେ ସତର୍କ ରହିବେ, କିନ୍ତୁ ଦୂରଯାତ୍ରା କଲେ ଶୁଭ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ କିଛି ରାଶି ଲଡ଼ୁ ନିଅନ୍ତୁ, ଠାକୁରଙ୍କ ପାଖରେ ଭୋଗ କରନ୍ତୁ, ଆପଣଙ୍କ ଯିଏ ଇଷ୍ଟ ଦେବ ତାଙ୍କ ପାଖରେ ଭୋଗ କରନ୍ତୁ। ସେଇ ରାଶି ଲଡ଼ୁକୁ ଛୋଟ ପିଲାଙ୍କୁ ବାଣ୍ଟନ୍ତୁ ଏବଂ ଆପଣ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ନୂତନ ସଂସ୍ଥା ଆଜି ଆରମ୍ଭ ହେବ, ନୂତନ କାର୍ଯ୍ୟ ଆରମ୍ଭ ହେବ, ନୂତନ କର୍ମ ଆରମ୍ଭ ହେବ ଆଜି ଆପଣଙ୍କର। ଆପଣ ଯେଉଁ ପୂର୍ବରୁ ଯେଉଁ ଅଟକି ଯାଉଥିଲା ଯେଉଁ କାର୍ଯ୍ୟ, ଆଜି ସବୁ ପୂର୍ଣ୍ଣତା ଆସିବ। ଆଜି ନୂତନ କରି କୌଣସି ବ୍ୟବସାୟ କ୍ଷେତ୍ର ହେଉ କି ସରକାରୀ ଚାକିରି କ୍ଷେତ୍ର ହେଉ, ଆଜି କିଛି ଆପଣ ନୂଆ ପାହ୍ୟା କିଛି ପାଇବେ, ନୂଆ ଉପାୟରେ କିଛି ଧନ ମଧ୍ୟ ଆଜି ଇନକମ୍ କରିବେ ଆପଣ। ଆଜି ଆପଣଙ୍କୁ ନିଜର ଆତ୍ମୀୟ ଲୋକ ସାଥୀ ହେବେ ଏବଂ ନିଜର ଆତ୍ମୀୟ ଲୋକ ସାହାଯ୍ୟ କରିବେ, ବନ୍ଧୁବାନ୍ଧବ, ନିଜର ପଡ଼ୋଶୀମାନେ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ନିଜର କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଆଜି ଆପଣଙ୍କର ମାନ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ଦୂରଯାତ୍ରା କଲେ ଆଜି ଶୁଭ ଏବଂ କିନ୍ତୁ ଟିକେ ଶରୀର ପାଇଁ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଆଂଶିକ ଅଛି, ଆଣ୍ଠୁଜନିତ ସମସ୍ୟା କିଛି ହୋଇପାରେ, ତେଣୁ ସେଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମାଲି ମୋକଦ୍ଦମାରେ ଯଦି କିଛି ସମସ୍ୟା ଥାଏ, ଆଜି ମଧ୍ୟ ଆପଣଙ୍କର ପଜିଟିଭ ନ୍ୟୁଜ୍ ଆସିବ, ଗୁଡ୍ ନ୍ୟୁଜ୍ ଆଜି ଆସିବ। ମନ ଭିତରେ ଶାନ୍ତି ଲାଗିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମକ୍ଷେତ୍ରକୁ କିଛି ଅରୁଆ ଚାଉଳ ଅକ୍ଷତ, ଏ ଯେଉଁ ଅରୁଆ ଚାଉଳ ମିଶ୍ରିତ ହଳଦୀ ଚୁନା ଗୋଳେଇକରି ମିଶାଇ କିଛି ପକେଟରେ କିମ୍ବା ପର୍ସରେ ନେଇକରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ଉଚ୍ଚ ସମ୍ମାନ ପାଇବେ, ପ୍ରଶଂସିତ ହେବେ, ସମ୍ମାନ ଲାଭ ଆଜି ଆପଣଙ୍କର ହେବ, ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ନାମରେ ଆଜି ଶତ୍ରୁମାନେ ଯେତେ ଉପଦ୍ରବ ହେଲେ ମଧ୍ୟ ଆଜି ଡାଉନ୍ ହେଇଯିବେ। ଆଜି ଆପଣଙ୍କୁ ପାରିବେନି ଯେ ଶତ୍ରୁମାନେ ଆଜି ଆପଣଙ୍କୁ ଆଜି ପାରିବେନି, ହଇରାଣ କରିପାରିବେନି। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଆଜି ଦୂରଯାତ୍ରା କିଛି କରିପାରନ୍ତି, ଦୂର ସ୍ଥାନକୁ କିଛି ଯାଇପାରନ୍ତି। ଆଜି ବନ୍ଧୁବାନ୍ଧବ ସହିତ ମିଳନ ଭଲ ହେବ, ହସ ଖୁସିରେ ଦିନଟି କଟିବ। ଏ ଯେଉଁ ନିଜର ଆତ୍ମୀୟ ଲୋକମାନେ ଆପଣଙ୍କୁ ଆଜି ସାହାଯ୍ୟ କରିବେ ଏବଂ ଆତ୍ମୀୟ ଲୋକଙ୍କ ଦ୍ୱାରା ଆପଣ ଆଜି ଉପକୃତ ହେବେ। କିଛି ସମାଧାନର ବାଟ ଆପଣଙ୍କୁ କିଛି ଆଜି ମିଳିବ। ଆପଣ ଯେଉଁ କାମ ଉଦ୍ଦେଶ୍ୟରେ କିଛି ଆଗରୁ ବିଫଳତା ହେଉଥିଲେ, କିଛି ସେ ମାର୍ଗରେ ଆପଣଙ୍କୁ ଆଜି କିଛି ପଜିଟିଭ ଏନର୍ଜି ମିଳିବ। ମନ ଭିତରେ ମଧ୍ୟ ପଜିଟିଭ ଏନର୍ଜି ଜାତ ହେବ। ଆଜି ଧର୍ମସ୍ଥାନକୁ ମଧ୍ୟ ବୁଲିବାକୁ ଯାଇପାରନ୍ତି, ଧର୍ମକ୍ଷେତ୍ରକୁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ, ଆନନ୍ଦରେ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ପିତୃମାତୃଙ୍କର ଭକ୍ତିର ସହକାରେ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଆପଣ ଯାତ୍ରା କରନ୍ତୁ, ଆପଣ କର୍ମସ୍ଥାନକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆହୁରି ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ କ୍ଷତିଗ୍ରସ୍ତ ହେବ, ଆଜି ଲସ୍ ହେବ ଆପଣଙ୍କର। ଆଜି ଶରୀର ପାଇଁ ମଧ୍ୟ ଆଘାତପ୍ରାପ୍ତର ଯୋଗ ଅଛି। ଶାରୀରିକ ପୀଡ଼ା କିଛି ହୋଇପାରେ ଏବଂ ହଠାତ୍ କିଛି ଆଘାତ ମଧ୍ୟ ହୋଇପାରେ ଶରୀର ଉପରେ। ସେଥିପାଇଁ ଟିକେ ସତର୍କ ରହିବେ, ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରିବେ ନାହିଁ। ଆଉ ଦୂରଯାତ୍ରା କରନ୍ତୁ ନାହିଁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗେ ଯୁକ୍ତିତର୍କ ମଧ୍ୟ ହେଇପାରେ, ମନ ଅଶାନ୍ତି ହେଇପାରେ, ମନ ଅବସାଦ ରହିବ, ମନ ଚିନ୍ତା ରହିବ, ଡିପ୍ରେସନ୍ ରହିବ। ସେଥିପାଇଁ ମଧ୍ୟ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ।
ବାଧା ବିପଦଠାରୁ ଦୂରେଇ ରୁହନ୍ତୁ। ହଠାତ୍ କିଛି ଶତ୍ରୁ ଉପୁଜିବେ, ହଠାତ୍ କିଛି ଗଣ୍ଡଗୋଳ ହେଇପାରେ, ହଠାତ୍ କିଛି ସମସ୍ୟା ଆପଣଙ୍କର ଜଟିଳତା ସମସ୍ୟା ହେଇପାରେ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। ଅର୍ଥ ମଧ୍ୟ ଆଜି ଅଯଥା ମଧ୍ୟ ଖର୍ଚ୍ଚ ହେବ। ଶାରୀରିକ ପୀଡ଼ାରେ ମଧ୍ୟ ଅର୍ଥ କିଛି ମଧ୍ୟ ଖର୍ଚ୍ଚ ହେଇପାରେ। ଶରୀର ପାଇଁ ଯତ୍ନବାନ ହେବେ ନିହାତି ହେବା ଆବଶ୍ୟକ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗି ରହିବ, କିନ୍ତୁ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ, ନିଜର କର୍ମସ୍ଥାନକୁ କର୍ମକ୍ଷେତ୍ରକୁ ବାହାରିଲା ବେଳେ ଟିକେ ଆପଣ ଓମ୍ ହ୍ରିଂ ମା ଦୁର୍ଗାଇ ନମଃ, ହ୍ରିଂ ମା ଦୁର୍ଗାଇ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦୁର୍ଗା ମାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କ କର୍ମସ୍ଥାନରେ ଆଗାନ୍ତୁ। କିନ୍ତୁ ଯେଉଁ କାର୍ଯ୍ୟ କରିବେ ଦୂରଯାତ୍ରା ଆଜି କରନ୍ତୁ ନାହିଁ, ଆଗାନ୍ତୁ। ଆଜି ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆର୍ଥିକ ଆୟ ହେବ, ମାନ ସମ୍ମାନ ପ୍ରାପ୍ତି ହେବ, କର୍ମକ୍ଷେତ୍ରରେ ଆୟ ହେବ, ବ୍ୟବସାୟରେ ଆୟ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବେ। ମନ ଆଜି ଶାନ୍ତି ଲାଗିବ। ପୂର୍ବରୁ ଥିବା ସମସ୍ୟା ଆଜି ଦୂରେଇ ଯିବ ଏବଂ ଯେଉଁ ସମସ୍ୟା ମଧ୍ୟ ଆଜି ଆସିବ ଆପଣଙ୍କର, ହଠାତ୍ କିନା ସବୁ କାର୍ଯ୍ୟ ସମାଧାନର ବାଟ ଆପଣଙ୍କୁ ଦେଖାଦେବ। ମାନେ ସେ କାର୍ଯ୍ୟ ସମାଧାନ ହେଇଯିବ, ଅଟକିବନି କୌଣସି କାର୍ଯ୍ୟ। କିଛି ସମସ୍ୟା ଯଦି ବି ଆସେ, ସେ କାର୍ଯ୍ୟ ଅଟକିବନି, ଭଲରେ ଭଲରେ ସମାଧାନ ହେଇଯିବ। କିନ୍ତୁ ଆପଣ ବାଧା ବିପଦ ଠାରୁ ଦୂରେଇ ଦିଅନ୍ତୁ, କାହା ସାଙ୍ଗରେ ଯୁକ୍ତିତର୍କ ଗଣ୍ଡଗୋଳ କରନ୍ତୁ ନାହିଁ। କାହିଁକିନା ମୁଖ୍ୟ ଜିନିଷ ହେଉଛି ବାକ୍ୟ। ଯଦି ବାକ୍ୟ ଅଶୁଦ୍ଧି ହେଲା, ସବୁ ଖରାପ ହେଇଯିବ। ତେଣୁ ବାକ୍ୟକୁ ଆଜି ସଂଯମତା ରକ୍ଷା କରନ୍ତୁ, ବାକ୍ୟର ମାନେ କଥାର ସଂଯମତା ରକ୍ଷା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ଠାକୁର ଘରେ ବସି ଓଁ ନମୋ ନାରାୟଣାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଆପଣଙ୍କର ସାମର୍ଥ୍ୟ ଅନୁସାରେ ଜପ କରନ୍ତୁ ଏବଂ ପ୍ରଭୁଙ୍କ ମୁଣ୍ଡିଆ ମାରି ଦୂରଯାତ୍ରା କରନ୍ତୁ କି ଆପଣ କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ତୁଳା ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଟିକେ ଅଶାନ୍ତି ସୃଷ୍ଟି ହେବ। ଟିକେ ଶାନ୍ତି ଆପଣଙ୍କୁ ଲାଗିବନି। ପୂର୍ବତନ ନକାରାତ୍ମକ କଥା, ନକାରାତ୍ମକ ଚିନ୍ତା ମନ ଭିତରେ ଆଜି ଆପଣଙ୍କୁ ଆଘାତ କରିପାରେ। ମାଇଣ୍ଡରେ ଟେନସନ୍ ରହିବ, ଡିପ୍ରେସନ୍ ଆପଣ ଆଜି ରହିବେ। ନକାରାତ୍ମକ କଥା, ନକାରାତ୍ମକ ପ୍ରଭାବ, ଘରର ପରିବାର କଥା ଏମିତି ମନ ଭିତରେ ସବୁ ଆସିବ। ଆଉ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ପରାମର୍ଶ ନେଇ କରନ୍ତୁ। କୌଣସି କାର୍ଯ୍ୟ ହଡ଼ବଡ଼ ହିଁ କରନ୍ତୁ ନାହିଁ, ଆପଣଙ୍କର ଆଜି ଲସ୍ ହେବ। ଯେଉଁ କାର୍ଯ୍ୟରେ ମନ ଇଚ୍ଛା ଆଜି କରିଦେବେ, ସେ କାର୍ଯ୍ୟ ଆଜି ଆପଣଙ୍କର ଲସ୍ ହେବ। ଆପଣ ସେ କ୍ଷେତ୍ରରେ ଆର୍ଥିକ ନଷ୍ଟ କିଛି ହେଇପାରେ, ଆଜି ଅର୍ଥହାନି କିଛି ହୋଇପାରେ। ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଦୂରଯାତ୍ରା ଯାଆନ୍ତୁ ନାହିଁ। ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଆଜି ଲାଗିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ଧର୍ମପତ୍ନୀଙ୍କ ସହିତ କିଛି ବିବାଦ ହୋଇପାରେ, ସେଥିପାଇଁ ମଧ୍ୟ ସତର୍କ ରହିବେ। ଆପଣ ଆଜି କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜର ସଂଯମତା ନିଜେ ରକ୍ଷା କରନ୍ତୁ। ଯଦି ନିଜେ ଆପଣ କାହାକୁ କିଛି କହିବେନି, ଆଜି ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଆପଣ ଆଜି ଧୈର୍ଯ୍ୟ ଧରିବାକୁ ପଡ଼ିବ। ବାଦ ବିବାଦ ହୋଇପାରେ, ଅଶାନ୍ତି ଲାଗିପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ନିଷ୍ଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଠାକୁର ଘରେ ବସି ଓମ୍ ଶନେଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରି ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କୁ ପ୍ରଣାମ କରି ରାଶି ତେଲ ଦୀପଟିଏ ଲଗାଇ ଶନିଦେବଙ୍କୁ ପ୍ରଣାମ କରି ଆପଣଙ୍କ କର୍ମସ୍ଥାନକୁ ଯାଆନ୍ତୁ ଏବଂ ଯୁକ୍ତିଠାରୁ ଆଜି ଦୂରେଇ ଦିଅନ୍ତୁ, ତର୍କଠାରୁ ଆଜି ଦୂରେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଉପସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରିବେ। ଦରକାର ପଡ଼ିଲେ ଆପଣଙ୍କର ଆଜି ପ୍ରମୋସନ ମଧ୍ୟ କିଛି ହୋଇପାରେ କି ସେ ପ୍ରସ୍ତାବ କିଛି ଆସିପାରେ। ଏବଂ ଆଜି ଦୂରଯାତ୍ରା କଲେ ଶୁଭ। ଆଜି ଭୂମି, ଗୃହ, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ଯଦି ଆପଣ କ୍ରୟ କରିପାରିଥାଏ, ଆଜି ଦିନଟି ଆପଣଙ୍କୁ ଅତ୍ୟନ୍ତ ଭଲ। ଆଜି ଦିନରେ କିଣିଲେ ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଭଲ। ଆପଣ ବ୍ୟବସାୟରେ ଉନ୍ନତି କରିବା ପାଇଁ ବି ଆଜି ମଧ୍ୟ କିଛି ଡିଲ୍ କରିପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଉନ୍ନତି କରିବା ପାଇଁ ଆଜି ମଧ୍ୟ କିଛି କୌଣସି ସଂସ୍ଥା ଉପରେ ଡିଲ୍ କରିପାରନ୍ତି। କିଛି ସଂସ୍ଥା, ବଡ଼ ସଂସ୍ଥା, କିଛି ଅର୍ଥ ଉପାର୍ଜନ ପାଇଁ ଆପଣଙ୍କ ଦିନଟି ଆଜି ବହୁତ ଭଲ।
ଆଜି ଶରୀର ପାଇଁ ଟିକେ ଯତ୍ନବାନ ହେବେ। ମାଇଗ୍ରେନ୍ ସମସ୍ୟା ଅଛି, ମୁଣ୍ଡ ବିନ୍ଧାର କାରଣ ଆଜି ଟିକେ ହୋଇପାରେ, ସେଥିପାଇଁ ଟିକେ ସତର୍କ ରହିବେ। ସପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଆପଣ ପିତୃମାତୃଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ ଏବଂ ଗୋମାତାକୁ କିଛି ଖାଦ୍ୟ ଦେଇ ଖାଇବାକୁ ଦେଇକି ଯାଆନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ପରିବାର କ୍ଷେତ୍ରରେ କିଛି ଅଶାନ୍ତି ଘଟିପାରେ, ମନାନ୍ତର କିଛି ହୋଇପାରେ। କାହା ସାଙ୍ଗରେ ମଧ୍ୟ ମନାନ୍ତର, ନିଜର ବନ୍ଧୁ ବାନ୍ଧବ ପଡ଼ୋଶୀମାନଙ୍କ ସହିତ କାହା ସହିତ ମନାନ୍ତର ହେଇପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। କୌଣସି କାର୍ଯ୍ୟ କଲାବେଳେ ଟେନସନ୍ କିଛି ନିଅନ୍ତୁ ନାହିଁ। ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ରହି ସମ୍ଭାଳି କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ ଏବଂ ଚାକିରି ଜୀବନରେ ମଧ୍ୟ ଯେ ସରକାରୀ ଚାକିରି କରିଛନ୍ତି ମଧ୍ୟ ଆପଣଙ୍କ ଉପରେ ଟିକେ ପ୍ରେସର ଆଜି ପଡ଼ିପାରେ। କିନ୍ତୁ ପ୍ରେସର ପଡ଼ିଲେ ମଧ୍ୟ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ ଆଉ ଯେଉଁ କାମ କରିବେ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ। ଜ୍ଞାନୀ ଗୁଣୀଙ୍କ ଠାରୁ ବୁଝିସୁଝି କାର୍ଯ୍ୟ କରନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିତ ମଙ୍ଗଳମୟ ହେବ, କିଛି ଲସ୍ ହେବନି। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଲାଗିପାରେ। ଦାମ୍ପତ୍ୟ ଜୀବନ ଉପରେ ମଧ୍ୟ ଟିକେ ଅଶାନ୍ତିର ପ୍ରଭାବ ଲାଗିପାରେ। ମହିଳାମାନେ ଟିକେ ଅଶାନ୍ତିର ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅସଫଳତା ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ଠାକୁର ଘରେ ବସି ଓಂ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରି ଆପଣଙ୍କ କର୍ମଖାନ ସ୍ଥାନକୁ ଆଗାନ୍ତୁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆଭୂଷଣ ପ୍ରାପ୍ତିର ଯୋଗ ଅଛି। ଦ୍ରବ୍ୟ କିଛି ମିଳିପାରେ। ଦ୍ରବ୍ୟ ପ୍ରାପ୍ତି, ଅର୍ଥ ପ୍ରାପ୍ତି ଆଜି ଆପଣଙ୍କର ଯୋଗ ଅଛି। ବ୍ୟବସାୟ କ୍ଷେତ୍ରରେ ଆଜି ଉନ୍ନତି ହେବ। ଚାକିରି ଜୀବନରେ ମଧ୍ୟ ଆଜି ଉନ୍ନତି ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ। ଆଜି ନୂଆ ବନ୍ଧୁଙ୍କ ସହିତ କିଛି ସାକ୍ଷାତ ହୋଇପାରେ। ନୂଆ ହେଉ କିମ୍ବା ପୁରାତନ ହେଉ, ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ଉପକୃତ ହେବେ। ସେ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ତାଙ୍କ ଦ୍ୱାରା ଆପଣ ଆଜି କିଛି ଉପକୃତ ହେବେ। ମନ ଭିତରେ ଶାନ୍ତି ଆସିବ। ଶାରୀରିକ ପୀଡ଼ା ପୂର୍ବ ଅପେକ୍ଷା ଆଜି ଦୂରେଇବ। ମନ ଭିତରେ ଅବସାଦ ଦୂର ହେଇଯିବ। ଶାନ୍ତି ମିଳିବ ଆଜି ଆପଣଙ୍କୁ। ଶାରୀରିକ ପୀଡ଼ା ମଧ୍ୟ ଆଜି ଆପଣଙ୍କ ଶରୀର କ୍ଷେତ୍ରରେ ଉନ୍ନତି ମିଳିବ ଶାରୀରିକ ପୀଡ଼ାରୁ। ସୁଖାଦ୍ୟ ଭୋଜନ ମଧ୍ୟ ଅଛି। ଆପଣ ଆଜି ଦୂରଯାତ୍ରା କରିପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ, କର୍ମକ୍ଷେତ୍ରକୁ ଗୋମାତାଙ୍କୁ କିଛି ଫଳ ଦିଅନ୍ତୁ ଖାଇବା ପାଇଁ। ଦେଖିବେ, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ସମ୍ମାନ ପ୍ରାପ୍ତିର ଯୋଗ ଅଛି। ପ୍ରଶଂସାର ପାତ୍ର ଆଜି ଆପଣ ହୋଇପାରନ୍ତି। ଆଜି ଅନ୍ୟ ଲୋକମାନେ ଆପଣଙ୍କ କଥାକୁ ଆଜି ଶୁଣିବେ। କଥାର ଓଜନ ଆପଣଙ୍କର ଆଜି ରହିବ। ବାର୍ତ୍ତାର ଓଜନ ଆଜି ଆପଣଙ୍କର ରହିବ। ଆପଣଙ୍କ ନିଜର ମଧ୍ୟ ଓଜନ ଆଜି ରହିବ ଏବଂ ଆଜି ଆପଣଙ୍କ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ସମ୍ମାନ ବଢ଼ିବ, ଓଜନ ବଢ଼ିବ ଆପଣଙ୍କର ଆଜି। ବ୍ୟବସାୟ କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ଆର୍ଥିକ ଉନ୍ନତି ମଧ୍ୟ ହେବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦୂରଯାତ୍ରା କଲେ ଆଜି ଶୁଭ। ସନ୍ତାନମାନଙ୍କଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇପାରନ୍ତି। ମାଲି ମୋକଦ୍ଦମାରେ କିଛି ସମସ୍ୟା ଥିଲା, ଆଜି ଆପଣଙ୍କର ପଜିଟିଭ କାମ ହିଁ ହେବ। ପଜିଟିଭ ନ୍ୟୁଜ୍ ହିଁ ଆପଣଙ୍କ ପାଖକୁ ଆସିବ। ଆଜି ଯଦି ଆପଣ ଗୃହ, ଭୂମି, ଜାଗା କିଛି କ୍ରୟ କରିବାର ଥାଏ, ଯାନବାହନ କ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅସଫଳତା ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ଶନିଦେବଙ୍କୁ ମୁଣ୍ଡିଆ ମାରନ୍ତୁ। ଆପଣଙ୍କ ରାଶିଆଧିପତି ଶନିଦେବ, ଦେବଦେବ ସମସ୍ତଙ୍କଠୁ ଶ୍ରେଷ୍ଠ, ନବଗ୍ରହଙ୍କ ଭିତରେ ସାର ଶନିଦେବ। ତେଣୁ ଶନିଦେବଙ୍କୁ ଟିକେ ପ୍ରଣାମ କରନ୍ତୁ। ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଶନିଦେବଙ୍କୁ ପ୍ରଣାମ କରି ଆପଣଙ୍କ କର୍ମସ୍ଥାନରେ ଆଗନ୍ତୁ। ଦେଖିବା, ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ। ବନ୍ଧୁବଳ ବୃଦ୍ଧି ପାଇବ। ଆପଣଙ୍କୁ ଆଜି ନିଜର ଆତ୍ମୀୟ ଲୋକମାନେ ସାହାଯ୍ୟ ଏବଂ ସହାନୁଭୂତି କରିବେ ଏବଂ ଆଜି ଆପଣଙ୍କ ପାଇଁ ସେ ବି କଷ୍ଟ କରିପାରନ୍ତି କିଛି।
ଆପଣଙ୍କ କାର୍ଯ୍ୟରେ କିଛି ଉନ୍ନତି ହେବା ପାଇଁ ସେମାନଙ୍କ ମଧ୍ୟ କଷ୍ଟ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭ କ୍ଷତି ପ୍ରାୟତଃ ସମାନ ରହିବ, କିନ୍ତୁ ଟିକେ ଶାରୀରିକ ପୀଡ଼ା ହୋଇପାରେ। ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଆଜି ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆଜି ଟିକେ ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଆଜି ଟିକେ ଅଶାନ୍ତିରେ କଟିପାରେ ଏବଂ ଦାମ୍ପତ୍ୟ ଜୀବନ କିନ୍ତୁ ସୁଖପ୍ରଦ ହେବ। ମହିଳାମାନେ ଟିକେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଆଜି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସାରି ଘରୁ ବାହାରିଲା ବେଳେ ନିଜର କର୍ମସ୍ଥାନକୁ ହଳଦୀର ଟୀକା, ହଳଦିଆ ଟୀକା କିମ୍ବା ଶ୍ଵେତ ଚନ୍ଦନ ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।